ନମସ୍କାର, ସାହିତ୍ୟ ଅବଲୋକନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ 2013 ମସିହାରେ ହୋଇଥିବା ଜୁନ୍ ମାସରେ ନେଟ୍ ପରୀକ୍ଷାର ଓଡ଼ିଆ ପ୍ରଶ୍ନପତ୍ର ତୃତୀୟ ଭାଗକୁ ବା ତୃତୀୟ ପତ୍ରକୁ ଆଲୋଚନା କରିବାକୁ ଯାଉଛି। ଏହା ପୂର୍ବରୁ ମୁଁ 2017ର ପ୍ରଶ୍ନପତ୍ରକୁ ଆଲୋଚନା କରିଛି ତଥା 2013ର ଦ୍ୱିତୀୟ ପ୍ରଶ୍ନପତ୍ରକୁ ମଧ୍ୟ ଆଲୋଚନା କରିଛି। ଆପଣ ଯାଇ ମୋ ଚ୍ୟାନେଲରେ ତାକୁ ଦେଖିପାରିବେ। ଆଜି ଚାଲନ୍ତୁ ତେବେ ତୃତୀୟ ପତ୍ରର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। କାଇଦା କି ଧରଣର ଶବ୍ଦ? ଆରବିକ, ପାରସିକ, ପର୍ତ୍ତୁଗୀଜ, ଦେଶଜ। ଅପସନ୍ ଗୁଡ଼ିକ ମଧ୍ୟରୁ କାଇଦା ହେଉଛି ଆରବିକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଧୁବନ ଶବ୍ଦର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା କାଉ, ବୃକ୍ଷ, କୋକିଳ, ନାରିକେଳ। ସଠିକ୍ ଉତ୍ତରଟି ହେବ କୋକିଳ। ପରବର୍ତ୍ତୀ ପ୍ରଶ୍ନ ଯିବା। ବାଲି ମାଟି କି ପ୍ରକାର ସମାସ? ଅପସନ୍ ଗୁଡ଼ିକ ହେଲା ଦ୍ୱନ୍ଦ୍ୱ, ଦ୍ୱିଗୁ, ତତ୍ପୁରୁଷ, ମଧ୍ୟପଦଲୋପୀ, କର୍ମଧାରୟ ସମାସ। ତାହେଲେ ଏହା କ'ଣ ନା ବାଲି ଓ ମାଟି। ତାହେଲେ ବାଲି ଓ ମାଟି, ଓ ପଦଟି ଲୋପ ପାଇଛି, ତେଣୁ ଏଇ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଉତ୍ତରଟି ହେବ ମଧ୍ୟପଦଲୋପୀ କର୍ମଧାରୟ ସମାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୁବନେଶ୍ୱର ଶିଳାଲିପି କେଉଁ ରାଜାଙ୍କ ନାମ ସହ ଜଡ଼ିତ? କପିଳେନ୍ଦ୍ର ଦେବ, ନରସିଂହ ଦେବ, ଭାନୁଦେବ, ଧର୍ମରାଜ ଦେବ। ସଠିକ୍ ଉତ୍ତରଟି ହେବ ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମ କେଉଁ ଧରଣର ବର୍ଣ୍ଣ? ଅପସନ୍ ଗୁଡ଼ିକ ହେଲା ଦନ୍ତ୍ୟ, ମୂର୍ଦ୍ଧନ୍ୟ ବା ମୂର୍ଦ୍ଧନା, ତାଲବ୍ୟ, ନାସିକ୍ୟ। ତାହେଲେ ଆମେ ଜାଣିଛୁ ମ ହେଉଛି କେଉଁ ବର୍ଗରେ ଅଛି ନା ପ ବର୍ଗରେ ଅଛି। ପ ବର୍ଗରେ ରହିଲେ ମଧ୍ୟ ଏହା ହେଉଛି କ'ଣ ନା ଏହା ହେଉଛି ଏକ ନାସିକ୍ୟ ଧ୍ୱନି। କାହିଁକିନା ପ୍ରତ୍ୟେକଟି ବର୍ଗ କ, ଚ, ଟ, ତ ଓ ପ ବର୍ଗର ସେ ଅନ୍ତିମ ବର୍ଣ୍ଣ ଗୁଡ଼ିକ ଯେଉଁଗୁଡ଼ାକ ହେଲେ ୱ, ନିୟ, ମର୍ଦ୍ଧୁଣ, ଦନ୍ତେନ ଓ ମ, ଏଇ ପାଞ୍ଚଟି ହେଲେ କ'ଣ ନା ନାସିକ୍ୟ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ କହିଦିଏ ଦନ୍ତ୍ୟ ଧ୍ୱନି କେଉଁଗୁଡ଼ାକ। ଦନ୍ତ୍ୟ ଧ୍ୱନି ଆମେ ଜାଣିଛୁ ତ ବର୍ଗକୁ ଦନ୍ତ୍ୟ ଧ୍ୱନି କୁହାଯାଏ, ତାଲବ୍ୟ ବର୍ଗରେ ଚ ଛ ଜ ଝ ଆସେ, ଚ ବର୍ଗ ଆସିଥାଏ। ନାସିକ୍ୟ ଧ୍ୱନିରେ ଆମେ କହିଦେଲେ ଶେଷରେ ରହିଲା ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟରେ ହେଲା ଟ ବର୍ଗର ହେଉଛି ମୂର୍ଦ୍ଧନ୍ୟର, ଦନ୍ତ୍ୟରେ ହେଉଛି ତ ବର୍ଗ, ଆଉ ତାଲବ୍ୟରେ ହେଉଛି ଚ ବର୍ଗ। ତାହେଲେ ମ କେଉଁ ଧରଣର ବର୍ଣ୍ଣ ଆମେ ଜାଣିଗଲେ, ଏହା ନାସିକ୍ୟ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ ରେ କି ଭାବ ବ୍ୟଞ୍ଜିତ ହୋଇଛି? କୌଶଳ, ଅହଙ୍କାର, ଅହିଂସା, ଶୃଙ୍ଖଳା। ତାହେଲେ କ'ଣ ଆମେ ଦେଖିବାକୁ ପାଉଛେ ନା ଏହା କୌଶଳ। ସାପ ବି ମରିବନି କି ବାଡ଼ି ବି ଭାଙ୍ଗିବ ନାହିଁ, ଏହାକୁ କୌଶଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଉତ୍ତର ଓଡ଼ିଶାର ପ୍ରଚଳିତ? ଉତ୍ତର ଓଡ଼ିଶାରେ ଏଇ ଚାରୋଟି ନାଟ ଭିତରୁ କେଉଁଟି ପ୍ରଚଳିତ? ଅପସନ୍ ଗୁଡ଼ିକ ଦେଖିବା। ଦଧି ନାଟ, ଏହା ଉତ୍ତର ଓଡ଼ିଶାରେ ଆମେ ଜାଣିଛୁ ଦେଖିବାକୁ ପାଉ। ଦଣ୍ଡ ନାଟ, ଦେଶିଆ ନାଟ, ପ୍ରହ୍ଲାଦ ନାଟ। ପ୍ରହ୍ଲାଦ ନାଟ ଆମେ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ପାଉ। ଦଣ୍ଡ ନାଟ ଶିବଙ୍କ ଉଦ୍ଦେଶ୍ୟରେ ହେଇଥାଏ, ଏହା ଆମେ ଜାଣିଲେ। ଦେଶିଆ ନାଟଟି କେଉଁଠି ହୁଏ କମେଣ୍ଟ ବକ୍ସରେ କୁହନ୍ତୁ, ତାହେଲେ ସମସ୍ତେ ସେଇ ସ୍ଥାନଟିକୁ ଜାଣିବେ ଯେ ଦେଶିଆ ନାଟ କେଉଁଠି ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏହା ମଧ୍ୟରୁ କେଉଁଟି ପାଲା ନୁହେଁ? ବାଦୀ ପାଲା, ଲଳିତା ପାଲା, ବୈଠକୀ ପାଲା, ଠିଆ ପାଲା। ତାହେଲେ ଲଳିତା ପାଲା ଏକ ପାଲା ନୁହେଁ, ଏହା ଏକ କ'ଣ ନା ନାଟକ। କେଉଁ ନାଟକ ନା ଲୋକ ନାଟକ ଲଳିତା ପାଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଷ୍ଟିଭ୍ ଥମ୍ପସନଙ୍କ ମତରେ ମୋଟିଭ୍ କେତେ ପ୍ରକାରର? ତାହେଲେ ମୋଟିଭ୍ ବା ଭାବସାର ହେଉଛି କେତେ ପ୍ରକାର ନା ଏହା ହେଉଛି 23 ପ୍ରକାର। ଆଉ ଫଙ୍କସନ୍ ହେଉଛି ବା ପ୍ରକାର୍ଯ୍ୟ ହେଉଛି କେତେ ପ୍ରକାର ନା 31 ପ୍ରକାରର। ଏଇଟା ହେଉଛି ଭାବସାର ବା ମୋଟିଭ୍, ଯାହାକି 23ଟା। ପ୍ରକାର୍ଯ୍ୟ ବା ଫଙ୍କସନ୍ ହେଉଛି 31ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଥା ଲହରୀ ସଂକଳନର ମୁଖବନ୍ଧ ଲେଖକ କିଏ? କଥା ଲହରୀ ସଂକଳନର ମୁଖବନ୍ଧକୁ କିଏ ଲେଖିଛନ୍ତି? ତାହେଲେ ଆମେ ଜାଣିଛୁ କଥା ଲହରୀ ହେଉଛି କ'ଣ? ଏକ ଗଳ୍ପ ସଂକଳନ। ଏହାର ମୁଖବନ୍ଧର ଲେଖକ ଅପସନ୍ ଦେଖିବା। ବ୍ରଜସୁନ୍ଦର ଦାସ, ତାରିଣୀ ଚରଣ ରଥ, ମଧୁସୂଦନ ରାଓ ଆଉ ହେଲେ ବିକ୍ରମ ଦେବ ବର୍ମା। ତାହେଲେ ଏଇ ମୁଖବନ୍ଧର ଲେଖକ ହେଲେ କିଏ ନା ମଧୁସୂଦନ ରାଓ। କାହାର ମୁଖବନ୍ଧ ନା କଥା ଲହରୀର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ଗଦ୍ୟାଂଶଟି କେଉଁ ଗ୍ରନ୍ଥରୁ ଆସିଛି? କଇଁବନେ ରସିଲା ଭ୍ରମରେ ପଦ୍ମବନକୁ ଗମିଲେ, କୁମୁଦ ପରାଗେ ଧୂସର ହୁଅନ୍ତେ ଭ୍ରମରନ୍ତି ଦେଖି ପ୍ରାତ ବାତେ କମ୍ପିଲା ପଦ୍ମେ ନାହିଁ ନାହିଁ କଲା ପ୍ରାୟ ଦିଶିଲେ। ତାହେଲେ ଅପସନ୍ ଗୁଡ଼ିକ ଦେଖିବା। ରୁଦ୍ର ସୁଧାନିଧି, ଚତୁର ବିନୋଦ, ସୋମନାଥ ବ୍ରତ କଥା, ଶିଶୁ ବେଦ। ତାହେଲେ ଆମେ ଜାଣିଛୁ ଏଠି ଯେତେ ଗୁଡ଼ାକ ଲେଖା ହେଇଛି ସବୁଗୁଡ଼ିକ ହେଉଛି ଗଦ୍ୟାତ୍ମକ କାବ୍ୟଗ୍ରନ୍ଥ। ତାହେଲେ ସଠିକ୍ ଅପସନ୍ କେଉଁଠି ହେବ? ଏହା ମୁଁ ପାଇନାହିଁ, ଆପଣମାନେ ନିଜେ କୁହନ୍ତୁ ଏହା କେଉଁଠି ଆମେ ପାଇବା। ଭାବିନିଅନ୍ତୁ ଏହା ମୁଁ ପାଇନାହିଁ। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଏହା କେଉଁ ଗ୍ରନ୍ଥରୁ ଆସିଛି। ନ କହିପାରିଲେ ମୁଁ କହିଦେବି। ପରବର୍ତ୍ତୀ ପ୍ରଶ୍ନ, ଚର୍ଯା ଗୀତିକାର ସମ୍ପାଦକ କିଏ? ଆମେ ସେତେବେଳେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କରିଥିଲୁ ଏହାର ପୂର୍ବ ଭିଡ଼ିଓରେ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ହେଲେ କରୁଣାକର କର। ଚର୍ଯା ଗୀତିକାର ସମ୍ପାଦକ କିଏ ପଚରାଯାଇଛି। ଅପସନ୍ ଗୁଡ଼ିକ ହେଲା କରୁଣାକର କର, ଖଗେଶ୍ୱର ମହାପାତ୍ର, ବଂଶୀଧର ମହାନ୍ତି, ଦୋଳଗୋବିନ୍ଦ ଶାସ୍ତ୍ରୀ। ତାହେଲେ ସଠିକ୍ ଅପସନ୍ ହେବ ଖଗେଶ୍ୱର ମହାପାତ୍ର। ତାହେଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରେ ହେଲେ କରୁଣାକର କର ବୋଲି ମନେ ରଖିବେ।
ଆଶ୍ଚର୍ଯ୍ୟ, ଚର୍ଯ୍ୟାଚୟ, କରୁଣାକର କର ବୋଲି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁଦ୍ର ସୁଧାନିଧି ଗ୍ରନ୍ଥରେ ଅଭିନବ ଚୈତନ୍ୟ କେତୋଟି ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି? ତାହେଲେ ଅପସନ୍ ଗୁଡ଼ିକ ଦେଖିବା, 30, 40, 50, 60। ତାହେଲେ ରୁଦ୍ର ସୁଧାନିଧିରେ ଅଭିନବ ଚୈତନ୍ୟ କ'ଣ କରିଛନ୍ତି ନା 50 ବର୍ଣ୍ଣ ନିୟମରେ ଶିବସ୍ତୁତି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାବକେଳି କାହାର ରଚନା? ଅପସନ୍ ଗୁଡ଼ିକ ହେଲା ହଳଧର ଦାସ, ଦୀନକୃଷ୍ଣ ଦାସ, ତ୍ରିଲୋଚନ ଦାସ, ବିଷ୍ଣୁ ଦାସ। ତାହେଲେ ନାବକେଳି ହେଲା ଦୀନକୃଷ୍ଣ ଦାସଙ୍କର ରଚନା। ଆମେ ଜାଣିଛୁ ଦୀନକୃଷ୍ଣ ଦାସ କ'ଣ ଲେଖିଛନ୍ତି ନା ରସକଲ୍ଲୋଳ। ଆଉ କ'ଣ ଲେଖିଛନ୍ତି? ରସ ବିନୋଦ। ଆଉ ଗୋଟେ ଲେଖିଛନ୍ତି ନାବକେଳି। ଆଉ କ'ଣ ଲେଖିଛନ୍ତି ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ, ନା ଲେଖିଛନ୍ତି ନାହିଁ ବୋଲି ଜଣାନ୍ତୁ। ଗୋଟେ ରସକଲ୍ଲୋଳ, ଗୋଟେ ରସ ବିନୋଦ, ଆଉ ଗୋଟେ ନାବକେଳି, ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପେନ୍ଦ୍ର ଭଞ୍ଜଙ୍କ କେଉଁ ଗ୍ରନ୍ଥରେ ତାଙ୍କ ରଚନାବଳୀର ସୂଚନା ପ୍ରଦତ୍ତ? ବୈଦେହୀଶ ବିଳାସ, ଚିତ୍ରକାବ୍ୟ ବନ୍ଧୋଦୟ, ଛାନ୍ଦଭୂଷଣ, ଲାବଣ୍ୟବତୀ। ତାହେଲେ ତାଙ୍କ ରଚନାବଳୀର ସୂଚନା କେଉଁଠୁ ମିଳେ ନା ଚିତ୍ରକାବ୍ୟ ବନ୍ଧୋଦୟରୁ ତାଙ୍କର ରଚନାବଳୀର ସୂଚନା ମିଳେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଆଦ୍ୟ ନାମ କ'ଣ ଥିଲା? ଅପସନ୍ ହେଲା ବିପ୍ରଚରଣ ଦାସ, ଅନାଦିଚରଣ ଦାସ, ସାଧୁଚରଣ ଦାସ, ବୈଷ୍ଣବ ଚରଣ ଦାସ। ତାହେଲେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଆଦ୍ୟ ନାମ ଥିଲା ସାଧୁଚରଣ। ସାଧୁଚରଣ, ଏଠି ଦାସ ହେବନି, ଓତା। ତାଙ୍କ ନାଁ ଥିଲା ସାଧୁଚରଣ ଓତା। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଆଦ୍ୟ ନାମ ଥିଲା ସାଧୁଚରଣ ଓତା। ଏଠି ଦାସ ଅପସନ୍ ଭୁଲରେ ଲେଖିଛି, ସଠିକ୍ ଅପସନ୍ ହିସାବରେ ଏଇ ସିଟାକୁ ହିଁ ବାଛିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଗାଳ ସହିତ କେଉଁ ଧର୍ମାଚାର ସମ୍ପୃକ୍ତ? ଅପସନ୍ ଗୁଡ଼ିକ ହେଲା ଶାକ୍ତ, ଶୈବ, ବୈଷ୍ଣବ, ଅଲେଖ। ଏଇ ଚାରୋଟି ଅପସନ୍ ଭିତରୁ ସଠିକ୍ ଅପସନ୍ଟି ହେଲା ବୈଷ୍ଣବ। ବୈଷ୍ଣବ ଧର୍ମ ସହିତ ଓଗାଳ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିର୍ମଳ କବିତ୍ୱ ପଦଟି କେଉଁ କବିଙ୍କ ଦ୍ୱାରା ପ୍ରଯୁକ୍ତ? ଅପସନ୍ ଗୁଡ଼ିକ ହେଲା ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ, ଭକ୍ତଚରଣ, ଦୀନକୃଷ୍ଣ। ସଠିକ୍ ଅପସନ୍ଟି ହେବ ଦୀନକୃଷ୍ଣ, କାରଣ ସେ ହିଁ ନିର୍ମଳ କବିତ୍ୱ କରିଥାନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଏହା ଲେଖା ହେଇଛି। ପଦାବଳୀ ସାହିତ୍ୟର ପ୍ରାଥମିକ ଧର୍ମ କ'ଣ? ଅପସନ୍ ଗୁଡ଼ିକ ହେଲା ସାଙ୍ଗୀତିକତା, ଧର୍ମବୋଧ, ରସଚେତନା, ଶବ୍ଦଚାତୁର୍ଯ୍ୟ। ତାହେଲେ ପଦାବଳୀ ସାହିତ୍ୟର ପ୍ରାଥମିକତା ହେଲା କ'ଣ ନା ଏହା ସଙ୍ଗୀତ ଧର୍ମୀ ବା ସାଙ୍ଗୀତିକତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମର ତରଙ୍ଗ କାବ୍ୟରେ କେଉଁ ରାଜାଙ୍କର ପ୍ରଶସ୍ତି ଗାନ କରାଯାଇଛି? ସମର ତରଙ୍ଗ କାବ୍ୟରେ ତ୍ରିଭୁବନ ସିଂହ ନା ମାଧବ ସିଂହ ନା ତ୍ରିଲୋଚନ ସିଂହ ନା ଦିବ୍ୟ ସିଂହ? ତାହେଲେ ସମର ତରଙ୍ଗରେ ଆମେ ତ୍ରିଲୋଚନ ସିଂହଙ୍କର ପ୍ରଶସ୍ତି ଗାନ ଦେଖିବାକୁ ମିଳେ। ସମର ତରଙ୍ଗ। ସମର ତରଙ୍ଗ ହେଲା ବ୍ରଜନାଥ ବଡ଼ଜେନାଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ କ ସ୍ତମ୍ଭର ସମ୍ପର୍କ। ପ୍ରେମଶିଳା, ପ୍ରେମଲୋଚନା, ପ୍ରେମ ସୁଧାନିଧି, ପ୍ରେମ ପଞ୍ଚାମୃତ। ଖ ସ୍ତମ୍ଭରେ ଅଛି ବିଷ୍ଣୁ ଦାସ, ଭୂପତି ପଣ୍ଡିତ, କୁଞ୍ଜ ବିହାରୀ, ଭ୍ରମରବର, ଉପେନ୍ଦ୍ର ଭଞ୍ଜ। ତାହେଲେ ଆମେ ଜାଣିଛୁ ଯେଉଁଗୁଡ଼ାକ ଆଗେ ସେଗୁଡ଼ାକ ସିଲେକ୍ଟ କରିବା। ପ୍ରେମ ପଞ୍ଚାମୃତ ହେଲେ କିଏ ନା ଭୂପତି ପଣ୍ଡିତ। ପ୍ରେମ ଲୋଚନା କିଏ ନା ବିଷ୍ଣୁ ଦାସ। ପ୍ରେମ ସୁଧାନିଧି ହେଲା ଉପେନ୍ଦ୍ର ଭଞ୍ଜ। ରହିଗଲେ କ'ଣ? ପ୍ରେମଶିଳା ହେବ କୁଞ୍ଜ ବିହାରୀ ଭ୍ରମରବର। ତାହେଲେ ଅପସନ୍ ଗୁଡ଼ିକ ଦେଖିବା। ପ୍ରେମଶିଳା ହେଲା କୁଞ୍ଜବିହାରୀ ଭ୍ରମର, ଏର 3, ଏଠି ଏର 3 ଅଛି, ଡିରେ, ଅପସନ୍ ଡିରେ ଅଛି 3 ନମ୍ବର। ତାପରେ ଆସିଲା କ'ଣ ନା ପ୍ରେମଲୋଚନା। ପ୍ରେମଲୋଚନା ହେଉଛି ବିଷ୍ଣୁ ଦାସଙ୍କର ପ୍ରେମଲୋଚନା। ତାପରେ ପ୍ରେମ ସୁଧାନିଧି ହେଉଛି ଉପେନ୍ଦ୍ର ଭଞ୍ଜଙ୍କର। ତାପରେ ପ୍ରେମ ପଞ୍ଚାମୃତ ଭୂପତି ପଣ୍ଡିତ। ତାହେଲେ ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୀତିର ଲକ୍ଷଣ କେଉଁଟି ନୁହେଁ? ଅପସନ୍ ଗୁଡ଼ିକ ହେଲା କଳ୍ପନା ବିଳାସିତା, ୟା ତ ଶବ୍ଦ ପାଣ୍ଡିତ୍ୟ, ଶୃଙ୍ଗାରିକତା, ଆଳଙ୍କାରିକତା। ତାହେଲେ ରୀତିର ଲକ୍ଷଣ କେଉଁଟି ନୁହେଁ କେମିତି ଜାଣିବା? ତାହେଲେ ଆମେ ଆଲୋଚନା କରିବା ରୀତିର ଲକ୍ଷଣ କ'ଣ କ'ଣ ନା ଶବ୍ଦ ପାଣ୍ଡିତ୍ୟ ରହିବ, ଶୃଙ୍ଗାରିକତା ରହିବ, ଆଳଙ୍କାରିକତା ମଧ୍ୟ ରହିବ। ତାହେଲେ କଳ୍ପନା ବିଳାସିତା ରୀତିର ଲକ୍ଷଣ ନୁହେଁ। ରୀତି ଯାହାକୁ କହିଲେ ବୁଝାଏ, ସେଇ ରୀତି ବା ଷ୍ଟାଇଲ୍ କହିଲେ କ'ଣ ବୁଝେ ନା ଶବ୍ଦ ପାଣ୍ଡିତ୍ୟକୁ ବି ବୁଝାଏ, ଶୃଙ୍ଗାରିକତାକୁ ବି ମଧ୍ୟ ବୁଝାଏ, ଆଉ କ'ଣ ନା ଆଳଙ୍କାରିକତାକୁ ମଧ୍ୟ ବୁଝାଏ। ତାହେଲେ କଳ୍ପନା ବିଳାସିତା ହେବ ନାହିଁ। ତାହେଲେ ସଠିକ୍ ଅପସନ୍ କେଉଁଠି ହେବ ନା ସଠିକ୍ ଅପସନ୍ ହେବ କଳ୍ପନା ବିଳାସିତା, ଯାହାକି ନୁହେଁ, ଲକ୍ଷଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କବିଙ୍କ ଦ୍ୱାରା ଗଦ୍ୟ ମଧ୍ୟ ରଚିତ? ତାହେଲେ ଗଦ୍ୟ ରଚିତ କରିଛନ୍ତି କେଉଁ କବି ଦେଖିବା। କବି ସୂର୍ଯ୍ୟ, କବି ସମ୍ରାଟ, ବିଦଗ୍ଧ କବି, ଚକ୍ରବାକ। ତାହେଲେ କବି ସୂର୍ଯ୍ୟ ବଳଦେବ ରଥ, ଯିଏକି ଗଦ୍ୟ ମଧ୍ୟ ରଚନା କରିଛନ୍ତି। ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବିଦଗ୍ଧ କବି ଅଭିମନ୍ୟୁ ସୁନ୍ଦର, ଚକ୍ରବାକ ହେଲେ କିଏ? ଚକ୍ରବାକ ହେଲେ ଏବେ ମନେ ପଡ଼ୁନି, ପରବର୍ତ୍ତୀ ଭିଡ଼ିଓ ଯେତେବେଳେ କରିବି ସେତେବେଳେ ଚକ୍ରବାକ କିଏ ବୋଲି କହିଦେବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଝମକ ଗୀତାର ଲେଖକ କିଏ? ଝମକ ଗୀତାର ଲେଖକ ହେଲେ ଜିରାଦେଇ, ଦଣ୍ଡି ମହାଦେଇ, ମାଧବୀ ଦାସୀ, ସୁଲକ୍ଷଣା ଦେବୀ। ସଠିକ୍ ଅପସନ୍ ହେବ ଜିରାଦେଇ। ସେ ଝମକ ଗୀତା ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଲଟ ଚଉତିଶାର ମୌଳିକ ଧର୍ମ କ'ଣ? ଆଚ୍ଛା, ଆମେ ଜାଣିଛେ ଚଉତିଶା ଯାହା 34 ବର୍ଣ୍ଣ ଅକ୍ଷର, ଏଇଟା ଓଲଟ ଚଉତିଶା ହେଲା ଯେଉଁ 34 ବର୍ଣ୍ଣ ଅକ୍ଷର ନିୟମ ଅଛି ତାହା ଶେଷ ଆଡ଼ୁ ପୂର୍ବକୁ ରଚନା ହେଇଥାଏ। ତାହେଲେ ଶେଷ ଆଡ଼ୁ ପୂର୍ବକୁ ରଚନା ଆମେ କେଉଁଟାକୁ କହିବା? ସ୍ୱରବର୍ଣ୍ଣର ଅନୁକ୍ରମରେ ରଚିତ ନା ବ୍ୟଞ୍ଜନ ବର୍ଣ୍ଣର ଅନୁକ୍ରମରେ ରଚିତ? ଯଦି ବ୍ୟଞ୍ଜନ ବର୍ଣ୍ଣର ଅନୁକ୍ରମରେ ରଚିତ ହେଇଥାନ୍ତା ତାହେଲେ ତାହା ଚଉତିଶା ହେଇଥାନ୍ତା। ସ୍ୱରବର୍ଣ୍ଣର ବିଲୋମ କ୍ରମ ଏହା ମଧ୍ୟ ନୁହେଁ। ତାହେଲେ ବ୍ୟଞ୍ଜନ ବର୍ଣ୍ଣର ବିଲୋମ କ୍ରମରେ ରଚିତ, ଏହା ହିଁ ସଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧା ପ୍ରଧାନଙ୍କର ପ୍ରଥମ ଓଡ଼ିଆ କାବ୍ୟ କେଉଁଟି? ଆଚ୍ଛା, ରାଧା ପ୍ରଧାନଙ୍କର ପ୍ରଥମ ଓଡ଼ିଆ କାବ୍ୟ କ'ଣ କ'ଣ ଅପସନ୍ ଅଛି? ବିଦଗ୍ଧ ଚିନ୍ତାମଣି, ଦ ଅଭିମନ୍ୟୁ, ରସକଲ୍ଲୋଳ ଦୀନକୃଷ୍ଣଙ୍କର, ରହସ୍ୟ ମଞ୍ଜରୀ ଦେବଦୁଲନ, ତାହେଲେ ଶେଷରେ ରହିଲା କଳା କୌତୁକ। କଳା କୌତୁକ ମଧ୍ୟ ନୁହେଁ। ତାହେଲେ ରାଧା ପ୍ରଧାନଙ୍କର ପ୍ରଥମ ଓଡ଼ିଆ କାବ୍ୟ, ତାହେଲେ ଏଗୁଡ଼ାକ ତ ସବୁ ରୀତିଯୋଗ୍ୟ କାବ୍ୟ ଲେଖା ହେଇଛି, କିନ୍ତୁ ରାଧା ପ୍ରଧାନ ଲେଖିଛନ୍ତି କ'ଣ ନା ରହସ୍ୟ ମଞ୍ଜରୀ। ଏହା ତାଙ୍କର ପ୍ରଥମ ଓଡ଼ିଆ କାବ୍ୟ। ରାଧା ପ୍ରଧାନଙ୍କ ପ୍ରଥମ ଓଡ଼ିଆ କାବ୍ୟ ହେଲା ରହସ୍ୟ ମଞ୍ଜରୀ। କଳା କୌତୁକ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ହେଲେ ବିଦଗ୍ଧ ହେଲେ ଅଭିମନ୍ୟୁ, ରସକଲ୍ଲୋଳ ହେଲେ ଦୀନକୃଷ୍ଣ, ରହସ୍ୟ ମଞ୍ଜରୀ ହେଲା ଦେବଦୁର୍ଲଭ ଦାସ, କଳା କୌତୁକ ହେଲା ଉପେନ୍ଦ୍ରଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ମତ ଶବ୍ଦଟି କେଉଁ କବିଙ୍କ ନାମ ପୂର୍ବରୁ ଲାଗେ? ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ ଦାସ, ପୀତାମ୍ବର ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ। ତାହେଲେ ସଠିକ୍ ଅପସନ୍ଟି ହେବ ମତ ବଳରାମ ଦାସ। ବଳରାମ ଦାସଙ୍କୁ ମତ ବଳରାମ ଦାସ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସଂହିତାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ସଂଗୃହୀତ, ସକଳ ରହିତ, ଧର୍ମ, ଗୀତାସାର। ତାହେଲେ ସଠିକ୍ ଅପସନ୍ଟି ହେବ ସଂଗୃହୀତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦଶପୋଇର ସମୁଦାୟ ପାଦ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା 10, 100, 40, 140। ତାହେଲେ ଦଶ ପୋଇରେ ପାଦ ସଂଖ୍ୟାର କେମିତି ଆମେ ଜାଣିବା ନା 100। ଦଶ ପୋଇର ସମୁଦାୟ ପାଦ ସଂଖ୍ୟା ହେଲା 100। କାହିଁକିନା ପୋଇ କହିଲେ 10 ପଦର ସମାହାର, ତେଣୁ ଦଶ ପଦୀରେ 10ଟି, 10 ପଦରେ ବା ଦଶ ପୋଇରେ 10, ଗୋଟିଏ ଗୋଟିଏ ପୋଇ ହେଲା 10 ପଦ ଲେଖା, ତେଣୁ ଦଶ ପୋଇର ସମାହାର ହେବ 100ଟି ପାଦ ସଂଖ୍ୟା। ବୈଷ୍ଣବ ଚିନ୍ତନରେ ସମନ୍ୱୟଧର୍ମୀ କାବ୍ୟ କେଉଁଟି? ଅପସନ୍ ଗୁଡ଼ିକ ହେଲା ଅମ୍ବିକା ବିଳାସ, ବିଦଗ୍ଧ ଚିନ୍ତାମଣି, ରସପଞ୍ଚକ, ରସକଲ୍ଲୋଳ। ସଠିକ୍ ଅପସନ୍ଟି ହେବ ରସକଲ୍ଲୋଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହାକୁ ବୋଲି ଚକ୍ରୀ ଚକ୍ର ଥିବାରୁ ଚକ୍ରୀ ତୁମ୍ଭେ ତ ବୋଲାଅ ଜଗତେ, ଏହି ପଦ୍ୟାଂଶରେ କେଉଁ ଯୋଡ଼ିକୁ ନିର୍ଦ୍ଦିଷ୍ଟ କରାଯାଇଛି? ଅପସନ୍ ଗୁଡ଼ିକ ହେଲା ଜଗନ୍ନାଥ ଓ ସର୍ପ, କୁମ୍ଭକାର ଓ ସର୍ପ, ସୁଦର୍ଶନ ଓ ସର୍ପ, କମଳ ନୟନ ଓ ସର୍ପ। ତାହେଲେ ଏଠିରେ ଚକ୍ରୀ ଓ ଚକ୍ର କାହାକୁ କୁହାଯାଉଛି? ତାହାକୁ ବୋଲି ଚକ୍ରୀ ଚକ୍ର ଥିବାରୁ ଚକ୍ରୀ ତୁମ୍ଭେ ତ ବୋଲାଅ ଜଗତେ, ତାହେଲେ ଏହା ଜଗନ୍ନାଥ ଓ ସର୍ପକୁ ନିର୍ଦ୍ଦିଷ୍ଟ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲାବଣ୍ୟବତୀର ପୂର୍ବଜନ୍ମରେ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା ବାଞ୍ଛାବତୀ, ଭାବବତୀ, ଲାବଣ୍ୟବତୀ, କଳାବତୀ। ସଠିକ୍ ଅପସନ୍ଟି ହେବ ବାଞ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱରେ ଦେଇ ବନ୍ଧୁ ନଜାରେ କବିତାଟି କାହାର ସୃଷ୍ଟି? ଅପସନ୍ ଗୁଡ଼ିକ ହେଲା ଦୀନକୃଷ୍ଣ, ଗୋପାଳକୃଷ୍ଣ, ବନମାଳୀ, ଭକ୍ତଚରଣ। ଏହା ଗୋପାଳକୃଷ୍ଣଙ୍କ ରଚନା, ସ୍ୱରେ ଦେଇ ବନ୍ଧୁ ନଜାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ କେଉଁ କାବ୍ୟର ପ୍ରତ୍ୟେକ ପଦ ଦୁଇ ଅର୍ଥ ବିଶିଷ୍ଟ? ରସନିଧି, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରସଲହରୀ, ସୁଭଦ୍ରା ପରିଣୟ। ତାହେଲେ ଏଗୁଡ଼ିକ ଅପସନ୍ ଗୁଡ଼ିକ ମଧ୍ୟରୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଏହା ଯଦୁମଣି ମହାପାତ୍ରଙ୍କ ରଚନା। ଯଦୁମଣି ମହାପାତ୍ରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ମାଦଳା ପାଞ୍ଜିର ସମଧର୍ମୀ ରଚନା? ବୃହତ୍ କଥା, ଥେରୀ ଗାଥା, ରାଜତରଙ୍ଗିଣୀ, ଧର୍ମପଦ। ତାହେଲେ ମାଦଳା ପାଞ୍ଜିର ସମଧର୍ମା ରଚନା ହେଲା ରାଜତରଙ୍ଗିଣୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜତରଙ୍ଗିଣୀ କିଏ ଲେଖିଛନ୍ତି ନା କଲ୍ୟାଣ। କଲ୍ୟାଣ ଲେଖିଛନ୍ତି ରାଜତରଙ୍ଗିଣୀ। ଶବ୍ଦର କେଉଁ ଶକ୍ତି ଉତ୍ତମ କାବ୍ୟର ବିଧାୟକ? ବ୍ୟଞ୍ଜନା, ଅଭିଧା, ଲକ୍ଷଣା, କୌଣସିଟି ନୁହେଁ। ତାହେଲେ ଶବ୍ଦର କେଉଁ ଶକ୍ତି ଉତ୍ତମ କାବ୍ୟର ବିଧାୟକ? ଉତ୍ତମ କାବ୍ୟରେ ଶକ୍ତି କିଏ ନା ଏହା ହେଲା ବ୍ୟଞ୍ଜନା। ବ୍ୟଞ୍ଜନା ହିଁ ହେଉଛି ଏମିତି ଶକ୍ତି ଯାହାକି ଉତ୍ତମ କାବ୍ୟର ବିଧାୟକ, ବିଧାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ସମାସ ରହିତ ଶୈଳୀର ନାମ କ'ଣ? ଯେଉଁ ଶୈଳୀରେ ସମାସ ନଥାଏ ତାକୁ କ'ଣ କୁହାଯାଏ? ତାହେଲେ କ'ଣ କ'ଣ ଶୈଳୀ ଅଛି ଦେଖିବା। ଉତ୍କଳିକା, ଚୂର୍ଣ୍ଣକ, ବୃତ୍ତଗନ୍ଧୀ, ମୁକ୍ତକ। ତାହେଲେ ଯେତେବେଳେ ସମାସ ନଥାଏ ତାକୁ ମୁକ୍ତକ କୁହାଯାଏ। ତେଣୁ ଏହି ଶୈଳୀର ନାମ ମୁକ୍ତକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୃଙ୍ଗାର ରସର ବିରୋଧୀ ରସ କିଏ? ତାହେଲେ ଶୃଙ୍ଗାର ରସର ବିରୋଧୀ ରସ ହେଉଛି କିଏ? ଅପସନ୍ ଗୁଡ଼ିକ ଦେଖିବା। ବାତ୍ସଲ୍ୟ, ହାସ୍ୟ, ଭୟାନକ, ଶାନ୍ତ। ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ହେଲା ଭୟାନକ। ଏହା ବିରୋଧୀ ରସ। ତାହେଲେ ବିରୋଧୀ ରସ ନୁହେଁ କେଉଁମାନେ ନା ବାତ୍ସଲ୍ୟ, ହାସ୍ୟ ଆଉ ଶାନ୍ତ। ଏ ତିନୋଟି ହେଉଛନ୍ତି ଶୃଙ୍ଗାର ରସର ବିରୋଧୀ ରସ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବୈଦର୍ଭୀ ରୀତି କେଉଁ ଗୁଣଯୁକ୍ତ? ଓଜ, ମାଧୁର୍ଯ୍ୟ, ପ୍ରସାଦ, କେଉଁଟି ନୁହେଁ? ବୈଦର୍ଭୀ ରୀତିରେ ଆମେ କ'ଣ ଦେଖିବାକୁ ପାଉ ତାହେଲେ? ମାଧୁର୍ଯ୍ୟ। ଗୌଡ଼ ରୀତିରେ କ'ଣ ଦେଖିବାକୁ ପାଉ? ଓଜ ଦେଖିବାକୁ ପାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୀତିରାତ୍ମା କାବ୍ୟସ ଏହା କାହାର ଉକ୍ତି? ଭାମହ, ବିଶ୍ୱନାଥ କବିରାଜ, ବାମନ, ଭରତ। ତାହେଲେ ସଠିକ୍ ଉତ୍ତରଟି ହେବ ଏହା ହେଉଛି ବାମନଙ୍କର ଉକ୍ତି, କାବ୍ୟସ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଧର୍ମରେ କାଷ୍ଠ ପାଷାଣର ନାରୀ ମୂର୍ତ୍ତିକୁ ସ୍ପର୍ଶ କରିବା ନିଷେଧ? ପାଷାଣ ହେଲା ପଥର, କାଷ୍ଠ ହେଲା କାଠ। ମୂର୍ତ୍ତିକୁ ସ୍ପର୍ଶ କେଉଁଥିରେ କରାଯାଏନି? ମହିମା ଧର୍ମ, ବହାଇ ଧର୍ମ, ବୌଦ୍ଧ ଧର୍ମ, ବୈଷ୍ଣବ ଧର୍ମ। ତାହେଲେ ଏଠି ସଠିକ୍ ଉତ୍ତରଟି ହେବ ବୌଦ୍ଧ ଧର୍ମରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗନ୍ନାଥଙ୍କ ନାଗାର୍ଜୁନ ବେଶ କେବେ ହୁଏ? ଅପସନ୍ ଗୁଡ଼ିକ ହେଲା ଯୋଡ଼ା ଆଷାଢ଼ରେ, ପଞ୍ଚୁକ 6 ଦିନରେ, କାର୍ତ୍ତିକ ଅମାବାସ୍ୟାରେ, ଗୋଟିଏ ଦିନରେ 5ଟି ଗ୍ରହ ରହିଲେ। ତାହେଲେ ପଞ୍ଚୁକ 6 ଦିନରେ କ'ଣ ହୁଏ? ନାଗାର୍ଜୁନ ବେଶ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ସ୍ତୁତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ ରହିଛି? ଅପସନ୍ ଗୁଡ଼ିକ ହେଲା ରାମଚନ୍ଦ୍ର, ସୀତାରାମ, ଶ୍ରୀଜଗନ୍ନାଥ, ରାମ ନାରାୟଣ। ତାହେଲେ ଏହା ଆମେ କେଉଁଠି ଦେଖିବାକୁ ପାଉ ନା ଏଠି ଶ୍ରୀ ଜଗନ୍ନାଥଙ୍କ ସ୍ତୁତି ଆମେ ଦେଖିବାକୁ ପାଉ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ ଶ୍ରୀ ଜଗନ୍ନାଥଙ୍କ ସ୍ତୁତି ଆମେ ଦେଖିବାକୁ, ଅପସନ୍ ସି ହେବ। ପରବର୍ତ୍ତୀ ପ୍ରଶ୍ନ, ନବବିଧାନ କେଉଁ ଧର୍ମ ସହିତ ସମ୍ପୃକ୍ତ? ନବବିଧାନ କହିଲେ ଆମେ କ'ଣ କ'ଣ ବୁଝୁ? ଆର୍ଯ୍ୟ ସମାଜ ନା ବ୍ରାହ୍ମ ସମାଜ ନା ଖ୍ରୀଷ୍ଟ ଧର୍ମ ନା ମହିମା ଧର୍ମ? ତାହେଲେ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ହେବ ବ୍ରାହ୍ମ ସମାଜ। ନବବିଧାନ ବ୍ରାହ୍ମ ସମାଜ ସହିତ ସମ୍ପୃକ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି ଆଜିର ଶେଷ ପ୍ରଶ୍ନ। ଜଗନ୍ନାଥଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ରୂପେ କିଏ ଅଭିହିତ କରିଥିଲେ? ନାଗେନ୍ଦ୍ରନାଥ ବସୁ, ନବୀନ କୁମାର ସାହୁ, ନରେନ୍ଦ୍ରନାଥ ମିଶ୍ର, ପ୍ରିୟରଞ୍ଜନ ସେନ। ତାହେଲେ ସଠିକ୍ ଉତ୍ତରଟି ହେବ ନଗେନ୍ଦ୍ରନାଥ ବସୁ। ନଗେନ୍ଦ୍ରନାଥ ବସୁକୁ ପ୍ରଚ୍ଛନ୍ନ ବୌଦ୍ଧ ରୂପେ କାହାକୁ କହିଥିଲେ ନା ଜଗନ୍ନାଥଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ରୂପେ ଅଭିହିତ କରିଥିଲେ। ଆଜି ଆମେ 45ଟି ପ୍ରଶ୍ନ କଲେ, ବାକି ଯେଉଁ ରହିଯାଇଥିବା 30ଟି ପ୍ରଶ୍ନକୁ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ପ୍ରଶ୍ନ ଉତ୍ତର ଏହି ଯେଉଁ ବିଭାଗଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା କେବଳ ନେଟ୍ ପରୀକ୍ଷା ପାଇଁ ନୁହେଁ, ଏହା PGT, TGT ଆଉ ଯେତେ ପ୍ରକାରର ଓଡ଼ିଆ ରିଲେଟେଡ଼୍ ପ୍ରଶ୍ନ ପଡ଼ିଥାଏ, ସେ ସବୁଗୁଡ଼ିକ ପାଇଁ କେଉଁଠି ନା କେଉଁଠି ଏଗୁଡ଼ାକ କାମରେ ଆସିବ। ତେଣୁ ଆପଣମାନେ କେବଳ ନେଟ୍ ପ୍ରଶ୍ନ ଭାବି ଏହାକୁ ଦେଖନ୍ତୁନି। ଧନ୍ୟବାଦ।